ଗୋଟେ ପଡ଼ିଆରେ ଦୁଇଟା ଆମର ମେଳା ହେଉଛି। Welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ବ୍ଲଗ୍ଟି ପୁଣି ଥରେ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଠିଆ ହେଇଛି। ଏଇଟା ହେଉଛି ଆମର ମୟୂରଭଞ୍ଜର ପ୍ରସିଦ୍ଧ ପଡ଼ିଆ, ଯେଉଁ ଛଉ ପଡ଼ିଆ। ତ ଏଠାରେ ଆମର ଛଉ ପଡ଼ିଆଠାରେ ଏକା ସାଙ୍ଗରେ ଆମର ଦୁଇଟା ମେଳା ହେଉଛି। ତ ଏଇଟା ହେଉଛି ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇଟା ଛଉ ପଡ଼ିଆଠାରେ। ଏଇଟା ହେଉଛି ପଲ୍ଲିଶ୍ରୀ ମେଳାରେ ମୁଁ ଠିଆ ହେଇଛି। ତ ପଲ୍ଲିଶ୍ରୀ ମେଳା ଆମର 11 ତାରିଖରୁ 15 ତାରିଖ 11ରୁ ଷ୍ଟାର୍ଟ ହେଇ 15 ତାରିଖ ପର୍ଯ୍ୟନ୍ତ ହେବ। ତ ଦେଖିପାରୁଥିବେ ପୁରା ସରାଉଣ୍ଡିଂଟା ପଛପଟେ ଏଇଟା ଏପଟେ ପୁରା ଷ୍ଟଲ୍ ଲାଗିଛି। ବର୍ତ୍ତମାନ ଆଜିଠାରୁ ବସିବ ନା କାହିଁକି, ତ ପୁରା ଷ୍ଟଲ୍ ପୁରା କାମ ଫାମ ଚାଲିଛି। ମୁଁ ଆଉ ମୋ ସାଙ୍ଗ ସହିତ ଆସିଛି। ଏଇଟା ଦେଖିପାରୁଥିବେ ମୋ ସାଙ୍ଗ ଏଇଟା। ତ ହାଇ କରିଦିଅ ଟିକେ ବାସ୍। ତ ପୁରା ଦେଖନ୍ତୁ, ପୁରା ଏଣ୍ଟରଟା ଆମର ଏଇଠୁ ଦେଖୁଛି, ସେ ସାଇଡ଼୍ରେ ଗେଟ୍ ଅଛି, ସେଇଠୁ ପୁରା ଆମର ଏଣ୍ଟରଟା ପୁରା ଏଇଟା ହେଉଛି ଆମର ପଲ୍ଲିଶ୍ରୀ ମେଳା। ତ ଏଇଟା ଦେଖନ୍ତୁ, ପୁରା ଷ୍ଟଲ୍ ବର୍ତ୍ତମାନ ପୁରା ଜୋରଦାରିଆ ତାଙ୍କର ସଜାସଜି କାମରେ ଲାଗିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବି ଷ୍ଟଲ୍ ବସିଛି, ଏପଟେ ବି ଗାଡ଼ି ଫାଡ଼ି ଆସିକି ସବୁ ଲାଗିଛି। ଏଇଟା ଦେଖନ୍ତୁ। ତ ଆଉ ସେ ସାଇଡ଼୍ରେ ଆମର ସେ ସାଇଡ଼୍ ଯେଉଁ ଆର ସାଇଡ଼୍ଟା, ସେଇଟା ଆମର ଚୈତ୍ର ପର୍ବ ହେବ, ଯେଉଁ ଆମର ଛଉ ନୃତ୍ୟ ହୁଏ, ସେଇଟା ଆମର ଇଭିନିଂରେ ହୁଏ। ଏ ମେଳା ବି ଇଭିନିଂରେ ହେବ। ତ ବର୍ତ୍ତମାନ ଚେୟାର ଫେୟାର ସେପଟେ ଯାଇ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ କ'ଣ କ'ଣ ଷ୍ଟଲ୍ ଆସିଛି ଆଉ କ'ଣ ସବୁ ଆମର ଏ ମେଳାରେ ଆପଣ ଦେଖିପାରିବେ, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଉ ଚାଲନ୍ତୁ, ଆଉ କ'ଣ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମର ଏଇ ଗୋଟେ ପଡ଼ିଆରେ ଦୁଇଟା ମେଳା ହେଉଛି, ପଲ୍ଲିଶ୍ରୀ ମେଳା ଆଉ ଚୈତ୍ର ପର୍ବ, ଯେଉଁ ଛଉ ଆମର ନାଚା ହୁଏ, ସେ ସାଇଡ଼୍ରେ ଅଛି। ତ କ'ଣ ଆସିଛି ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଠି ଭାଇଙ୍କୁ ଗୋଟେ ପଚାରିବା, ତ କ'ଣ କ'ଣ କେତେ କେଉଁଠୁ ଆସିଛନ୍ତି। भैया, थोड़ा आप कहाँ से आए, थोड़ा बता दीजिए।
हम बुलंदशहर से।
हाँ, आपका क्या क्या आइटम है मतलब बेचने के लिए? ହଁ, ଏଇଟା ଦେଖି ହଁ ଆଜ୍ଞା, ପ୍ଲେଟ୍ ଫ୍ଲେଟ୍ ଦେଖିପାରୁଥିବେ, ଚା କପ୍, ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ।
प्लेट।
ଆପଣ ଆସିକି ଏଇଟା ନେଇପାରିବେ ଏଇଟା। ତ ଏଇଟା ଆଜିଠାରୁ ଆରମ୍ଭ ହେଉଛି। ତ ସେ ସାଇଡ଼୍ରେ ବହୁତ ଷ୍ଟଲ୍ ଅଛି, ସେ ଭାଇମାନଙ୍କୁ ବି ପଚାରିବା। ତ ଦେଖାଉଛି ଆଉ କ'ଣ କ'ଣ ଆମର ଷ୍ଟଲ୍ ପଡ଼ିଛି, ସବୁ ଆପଣମାନଙ୍କୁ ଦେଖେଇବି ଏ ବ୍ଲଗ୍ରେ। ତ ଏଇଟା ହେଉଛି ଆମର 11 ଏପ୍ରିଲରୁ 15 ଏପ୍ରିଲ ଆମର ମେଳାଟି ବସିବ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ ପୁରା ସରାଉଣ୍ଡିଂଟା ଏଇଟା ଏପଟେ ବି। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ପୁରା ଜିନିଷ ପୁରା ସାଇତି ରଖା ହେଉଛି, କାହିଁକିନା ଆଜିଠାରୁ ଆରମ୍ଭ ହେଉଛି ନା। ତ ଏପଟେ ତ ଏ ସାଇଡ଼୍ରେ ବି ଦେଖନ୍ତୁ, ଏଇଠି ଆପଣ ଆସିକି ସେଲ୍ଫି ବି ନେଇପାରିବେ। ଆଉ ଏଇ ମେଳାଟା ଆମର ବିଶେଷ କରି ସନ୍ଧ୍ୟାବେଳୁ ଷ୍ଟାର୍ଟ ହେବ। ତ ସନ୍ଧ୍ୟାବେଳେ ଆସିଲେ ଟିକେ ଭଲ ଲାଗିବ, କାହିଁକିନା ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ଆଜି ଦିନ ବେଳେ ଆସିକି ଛୋଟିଆ ଭିଡ଼ିଓଟି କରୁଛି। ତ ଏଇଟା ଦେଖନ୍ତୁ ଏପଟେ, ଏଇଟା ଆପଣ ଏଇଠି ଆସିକି ଫଟୋ ସୁଟ୍। ଆଉ ଏଇଠି କ'ଣ ଗୋଟେ ପଡ଼ିବ ଭାଇ, ଏଇଠି କ'ଣ ହେବ ଏଇଠି ଆଜ୍ଞା? ହଁ, ଏଇଟା ସେଲ୍ଫି ପଏଣ୍ଟ ହେବ। ଏଇଟା ଦେଖିପାରୁଥିବେ, ଆପଣ ଏଇଠି ଆସିକି ସେଲ୍ଫି ନେଇପାରିବେ। ତ ଏଇ ଜାଗାଟା ପୁରା ଅତି ସୁନ୍ଦର ଭାବେ ଏଇଠି ସଜା ହେଇଛି। ତ ଏ ଭାଇ ସଜାଉଛନ୍ତି। ତ ହଁ, ୟୁଟ୍ୟୁବର। ସେଲ୍ଫି ପଏଣ୍ଟ ଅଛି। ଭାଇଙ୍କୁ ଗୋଟେ ପଚାରିବା, ସେ କେଉଁଠୁ ଆସିଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ତା ମଧ୍ୟ ପଚାରିବା। भाई, आप कहाँ से आए हैं? कलकत्ता से। आप क्या क्या बना रहे हो इस?
यहाँ का जितना फ्लावर डेकोरेशन है, सब गेट से लेके पूरा स्टॉल, ये सब मंडप लेके जो फूल का काम है।
हाँ, तो ये भाई जो अच्छा।
हम डेकोरेशन वाला है। कारीगर नहीं है, लेकिन मालिक नहीं।
ठीक है। ତ ଏ ଭାଇ ଆସିଛନ୍ତି କୋଲକାତାରୁ। ଏଇଠି ଆପଣ ଦେଖିପାରୁଥିବେ ଯେତିକି ଡେକୋରେସନ୍ କରାହେଇଛି, ତ ଫୁଲ ଗେଟ୍ରୁ ଆରମ୍ଭ କରି, ଆଉ ଏପଟେ ଦେଖନ୍ତୁ, ଏଇଟା ଆମର ଯେଉଁ ଚୈତ୍ର ପର୍ବ ପଲ୍ଲିଶ୍ରୀ ମେଳା ଲେଖା ହେଇଛି 2025, ଯେତିକି ଫୁଲର ଡେକୋରେସନ୍ କରାହେଇଛି। ଆଉ ଆମର ସରାଉଣ୍ଡିଂଟା ପୁରା ଦେଖନ୍ତୁ, ସେ ସାଇଡ଼୍ରେ ଆମର ଷ୍ଟଲ୍ ପଡ଼ିଛି, ଏ ସାଇଡ଼୍ରେ ସବୁ ଏ ଭାଇ ଆମର କରିଛନ୍ତି। ଏଇଟା ଯେଉଁ ଭାଇ ଆସିଛନ୍ତି କୋଲକାତାରୁ। ତ ପୁରା ଚୈତ୍ର ପର୍ବ ପଲ୍ଲିଶ୍ରୀ ମେଳା ପାଇଁ ଆମର ଏଇଠି ଯେଉଁ କମିଟି ରଖାହେଇ ଏଇଠି, ତ ତା ଯେଉଁ ଆମର ହେଲ୍ପଲାଇନ୍ ସବୁ ଏଇଠି ରଖାହେଇଛି। ଆଉ ଏପଟେ ବି ଦେଖନ୍ତୁ, ସବୁ ଆମର ଯେଉଁ ଲୁଗା ଫୁଗା ସବୁ ଏଇଟା ଏପଟେ ରଖାହେଇଛି। ଆଉ ଏପଟେ ବି ଷ୍ଟଲ୍ ଅଛି, ବହୁତ ବଡ଼ ଷ୍ଟଲ୍ ପଡ଼ିଛି। ତ ଆପଣ ଏଇଟା ଏକା ସାଙ୍ଗରେ ଦୁଇଟା ଆପଣ ମେଳା ବୁଲି ପାରିବେ, ଏ ପଲ୍ଲିଶ୍ରୀ ମେଳା, ତା ସହିତ ଆମର ଛଉ ଚୈତ୍ର ପର୍ବ ମେଳା। ସେ ସାଇଡ଼୍ରେ ଚୈତ୍ର ପର୍ବ, ସେ ମୋ ସେପଟ ସାଇଡ଼୍ରେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ସେପଟେ ବି କାମ ହେଉଛି ବର୍ତ୍ତମାନ, ତ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ହଉ ପଚାରିବା, ଏଇଠି ତାଙ୍କର ଷ୍ଟଲ୍ ପକେଇଛନ୍ତି, କ'ଣ କ'ଣ ଆଇଟମ୍, କେଉଁଠୁ ଆସିଛନ୍ତି ଆଉ କ'ଣ କ'ଣ ଜିନିଷ ଅଛି ତା ପଚାରିବା। ତ ଏଇଟା ଦେଖନ୍ତୁ। ତ ଆପଣ କେଉଁଠୁ ଆସିଛନ୍ତି? ବାଙ୍ଗିରିପୋଷିରୁ। ତ ଆପଣ କ'ଣ କ'ଣ ଜିନିଷ ରଖିଛନ୍ତି, ଏଇଟା ଆପଣଙ୍କର ଆଇଟମ୍?
ଏଠି ଯୋଉ ଫ୍ଲାୱାର ଆଉ ମନ୍ଦିର ବାସ୍କେଟ୍ ଆଉ ଇଗଲ୍ କପ୍, ଏମିତି ପେନ୍ ଷ୍ଟାଣ୍ଡ, ଆଉ ବହୁତ ସାରା ଅଛି, ଝୁଡ଼ି ଅଛି।
ତ ଦେଖିପାରୁଥିବେ ଆପଣ, ଯେତିକି ବାଉଁଶରେ ଆମର ତିଆରି ସବୁ ଆଇଟମ୍ ରଖାହେଇଛି। ଏଇଟା ବେଞ୍ଚ ଷ୍ଟାଣ୍ଡ, ଆପଣ ଫୁଲ ଯେଉଁ ଆମ ମନ୍ଦିର ନେଇକି ଯାଆନ୍ତି। ଆଉ ଏଇଟା ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍। ତ ଆପଣ ଆସନ୍ତୁ, ଏଇଠି ପରଚେସ୍ କରନ୍ତୁ।
ଜଗତସିଂହପୁର ଆସିଛି, ଯେଉଁ ତାଙ୍କର ଷ୍ଟଲ୍ ଲଗେଇଛନ୍ତି ଏଇଟା ଶ୍ରୀରାମ ହ୍ୟାଣ୍ଡଲୁମ୍ ଏଇଟା। ତ ଏଇଟା ଦେଖନ୍ତୁ, ଆପଣ ଜଗତସିଂହପୁର ଯେଉଁ ଯେଉଁ ହ୍ୟାଣ୍ଡଲୁମ୍ ଅଛି, ସେଇଟା ଆପଣ ଏଇଠି ପାଇପାରିବେ ମେଳାରେ। ଆଉ ଏପଟେ ଦେଖନ୍ତୁ, ମା ଗଜଲକ୍ଷ୍ମୀ ପିଜି ଗ୍ରୁପ୍, ଯେଉଁ ଆମର ଯଶୀପୁର ଆସିଛି ଏଇଟା। ତ ଏପଟେ ପୁରା ଲାଗିଛି। ଦିଦି, ଏଇଟା କ'ଣ? ଆପଣ କେଉଁଠୁ ଆସିଛନ୍ତି ଏଇଟା? ଯଶୀପୁର। ଆଉ କ'ଣ କ'ଣ ଆପଣ ଏଇଠି?
ମାଣ୍ଡିଆର।
ହଁ, ମାଣ୍ଡିଆର ସବୁ। ତ ଆପଣ ଦେଖିପାରୁଥିବେ, ଏଇଟା ସବୁ, ଏଇଟା ଦିଦି ତାଙ୍କର ଯଶୀପୁର ଆସିଛନ୍ତି। ତାଙ୍କର ସବୁ ଆମର ମାଣ୍ଡିଆର ଯେତିକି ଆଇଟମ୍ ଅଛି ସବୁ ଏଇଠି ଦେଖିପାରୁଥିବେ ଏଇଟା। ତ ଆପଣ ଆସିକି ଏଇଠି ଆପଣ ନେଇପାରିବେ। ଏଇଟା ଦେଖନ୍ତୁ, ପୁରା ପଡ଼ିଛି। ଆଉ ଏପଟେ ବି ଆଗ ପଟେ ବି ବହୁତ ବହୁତ ଷ୍ଟଲ୍ ପଡ଼ିଛି, ସେପଟେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଆମର ବାରିପଦା ମୁଢ଼ି ସ୍ପେଶାଲ୍, ଯେଉଁ ମୟୂରଭଞ୍ଜ ଫେମସ୍ ବାରିପଦା ମୁଢ଼ି, ଏଇଟା ତା ପାଇଁ ବି ଷ୍ଟଲ୍ ପଡ଼ିଛି ଏଇଟା। ଏଇଟା ଦେଖନ୍ତୁ। ଆଉ ଏପଟେ ବି ଦେଖନ୍ତୁ, ପୁରା ସରାଉଣ୍ଡିଂଟା ପୁରା ଆଜି ପୁରା ସନ୍ଧ୍ୟାବେଳକୁ ପୁରା ରେଡ଼ି ହେଇଯିବ। ଆପଣ ଆସିକି ପୁରା ଏନ୍ଜୟ କରିପାରିବେ ମେଳାର ପୁରା ଉପଭୋଗ। ଆଉ ଚାଲନ୍ତୁ।
ସ୍କ୍ରିନ୍ ଲଗା ହେଇଛି ଏଠି, କହିବୁ ସ୍କ୍ରିନ୍।
ଆଉ ଏଇଟା ହେଉଛି ଦେଖନ୍ତୁ, ସ୍କ୍ରିନ୍ଟା ଲଗା ହେଇଛି ଏଇଠି। ଆପଣ ଯେଉଁ ଲାଇଭ୍ ଏଇଠି ଦେଖିପାରିବେ ସ୍କ୍ରିନ୍ରେ, ଯେଉଁ ଯେଉଁ ଆକ୍ଟିଭିଟି ହେଉଛି, ଯେଉଁ କ'ଣ କେଉଁ କେଉଁ ସାଇଡ଼୍ରେ କ'ଣ ହେଉଛି ସବୁ ଏଇଟା ଆପଣ ଦେଖିପାରିବେ ଏଇଠି ସ୍କ୍ରିନ୍ଟାରେ। ଆଉ ଏପଟେ ଗୋଟେ ଆମର ହେଉଛି ଥେମ୍ ଷ୍ଟାଇଲ୍, ଏଇଟା ଗୋଟେ ହେଉଛି। ଆଉ ଏପଟେ ଆମର ଦେଖନ୍ତୁ, ଏପଟେ ସେଲ୍ଫି ଫେଲ୍ଫି ଆପଣ ନେଇପାରିବେ। ଏଇଟା ଗୋଟେ କ'ଣ ୱାଟର ରଖାହେଇଛି ଏଇଠି, ବୋଧେ ଲାଇଟ୍ ଶୋ ହେବ। ତ ଏଇଠି କରାହେଇଛି ଏଇଟା ଲାଇଟ୍ ଶୋ ପାଇଁ। ଏଇଟା ପାଖରୁ ଯାଇ ମଧ୍ୟ ଆପଣମାନଙ୍କୁ ଦେଖୁ ବନା ହେଇଛି ଏଇଠି। ଏଇ ଭିତରେ ଭାଇଙ୍କୁ ପଚାରିବା। ତ ଏଇଟା ଗାର୍ଡ଼େନ୍ ଟାଇପ୍ର ହେଇଛି, ଏଇଠି ଲାଇଟ୍ ଶୋ ହେବ ବୋଧେ। ଭାଇ, ଏଇଟା ଲାଇଟ୍ ଶୋ ହଗା?
ଫାଉଣ୍ଟେନ୍।
ଏଇଟା ଫାଉଣ୍ଟେନ୍ ହେବ ଏଇଠି। ବର୍ତ୍ତମାନ ଏଇଟା ପାଣି ପୁରା ପ୍ୟାକ୍ ଚାଲିଛି। ଆଉ ଏ ସାଇଡ଼୍ ପୁରା ଗାର୍ଡ଼େନ୍ ଭଳିଆ ଦେଖିପାରୁଥିବେ ଆପଣ ପୁରା। ଏଇଟା ଦେଖନ୍ତୁ, ଏ ସାଇଡ଼୍ରେ ଏଇଟା ବର୍ତ୍ତମାନ କାମ ଚାଲିଛି, ସନ୍ଧ୍ୟାବେଳକୁ ପୁରା ରେଡ଼ି ହେଇଯିବ। ତ ଏହାର ମଧ୍ୟ ଆପଣ ମଜା ନେଇପାରିବେ। ଏ ସାଇଡ଼୍ରେ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ମୁଁ ଏ ସାଇଡ଼୍କୁ ଆସିଛି, ଯେଉଁଠି ଆମର ଚୈତ୍ର ପର୍ବ ହୁଏ, ଯେଉଁ ନାଚ ଗୀତ ହୁଏ ସବୁ। ଏଇପଟେ ଦେଖିପାରୁଛନ୍ତି ଚୈତ୍ର ଡ୍ୟାନ୍ସ, ଆମର ଚୈତ୍ର ପର୍ବର ଯେଉଁ ଆମର ମୟୂରଭଞ୍ଜ ପ୍ରେଜେଣ୍ଟ ଦିଅନ୍ତି ଏପଟେ। ଏଇଠି ଆମର ଷ୍ଟେଜ୍ ବନା ଚାଲିଛି। ତ ଏ ସାଇଡ଼୍ରେ ଆମର ଦେଖନ୍ତୁ ସବୁ ଷ୍ଟଲ୍ ପଡ଼ିଛି, ଆମ ଓଡ଼ିଶା ଫୁଡ଼୍ କର୍ଣ୍ଣର, ରାଜସ୍ଥାନ, ଏଇଟା ସବୁ। ଆଉ ଏ ସାଇଡ଼୍ରେ ଷ୍ଟେଜ୍ କାମ ଚାଲିଛି ଏପଟେ। ଏପଟେ ଦେଖାଉଛି ଆପଣମାନଙ୍କୁ ପାଖରୁ ଯାଇ ମଧ୍ୟ। ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଛଉ ନୃତ୍ୟ ହୁଏ, ତା ଫ୍ରଣ୍ଟଟା। ଏପଟେ ଚେୟାର ଫେୟାର ରଖାହେଇଛି, ପୁରା କାମ ଜୋରଦାରିଆ ଚାଲିଛି। ତ ଏପଟେ ଦେଖନ୍ତୁ ପୁରା ଷ୍ଟେଜ୍ଟା, ଚୈତ୍ର ପର୍ବ 2025 ଯେଉଁ ମୟୂରଭଞ୍ଜର ଆମର ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ସ୍କ୍ରିନ୍ଟା, ଏଇଠି ଆପଣ ଲାଇଭ୍ ବି ଦେଖିପାରିବେ। ଆଉ ତା ସହିତ ଏପଟେ ଆମର ସେଟଅପ୍ ପୁରା ଚାଲିଛି, ଆମର ଯେଉଁ ଭାଇମାନେ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଏଇଭଳିଆ ଷ୍ଟେଜ୍ ଅଛି ଆମର। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ପୁରା ଭଲ କି ଦେଖାଉଛି। ବହୁତ ଲୋକ ବସିବା ପାଇଁ ଏଠି କରାହେଇଛି। ଦେଖନ୍ତୁ ଏପଟେ ଏଇଟା VIP ପାଇଁ, ସେପଟେ ଆମର ଯେଉଁ ଲୋକ ଆସିବେ ଦେଖିବା ପାଇଁ ଏପଟେ ବି। ତ ଏଇଟା ମେନଲି ଆମର ଷ୍ଟେଜ୍ଟା ପୁରା। ଏଇଠି ଆମର ଛଉ ଡ୍ୟାନ୍ସ ଆପଣ ଦେଖିପାରିବେ ଏଇଠି ନାଇଟ୍କୁ ଇଭିନିଂକୁ। ତ ପୁରା ବଢ଼ିଆ ସଜା ହେଇଛି। ଏଇଟା ହେଉଛି, ଆପଣ କମେଣ୍ଟରେ କହିବେ ଏଇଟା କ'ଣ ବନା ହେଇଛି। ଆମର ମୟୂରଭଞ୍ଜର ଏଇଟା ଅଛି, ଏଇଟା କ'ଣ ବନା ହେଇଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇଭଳିଆ ଅଛି ଏଇଟା। ମୁଁ ଆଉ ମୋ ସାଙ୍ଗ ଏଇଟା ଦେଖିପାରୁଥିବେ, ଖରାରେ ଆମେ ବ୍ଲଗ୍ ବନାଉଛୁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଆପଣ ନିଶ୍ଚୟ ଆସିବାକୁ ଭୁଲିବେ ନାହିଁ। ତ ଆପଣଙ୍କୁ ଏଇ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା
ସନ୍ଧ୍ୟାବେଳେ ସମସ୍ତେ ଆସିବ ଆଉ ମିଶିକି ଏନ୍ଜୟ କରିବା।
ଆଉ ପୁଣି ଥରେ ଆପଣମାନଙ୍କୁ କହୁଛି, ଏଇଟା ଆମର ଗୋଟେ ପଡ଼ିଆରେ ଦୁଇଟା ଆମର ମେଳା ହେଉଛି। ଏଇଟା ହେଉଛି 11 ତାରିଖରୁ ଷ୍ଟାର୍ଟ ହେଉଛି, 15 ତାରିଖ ଶେଷ ହେଉଛି। ତ ଆଜିଠାରୁ, ଆଜି ହେଉଛି ଯେଉଁ ବ୍ଲଗ୍ଟି ବନାଉଛି ଆଜି 11 ତାରିଖ। ତ ଏଇଟା ବର୍ତ୍ତମାନ ମୁଁ ଛଉ ପଡ଼ିଆ ସାଇଡ଼୍ରେ ଅଛି। ଛଉ ପଡ଼ିଆରେ ଆମର ଯେଉଁ ପଟେ ଛଉ ନୃତ୍ୟ ହୁଏ ସେ ସାଇଡ଼୍ରେ ଅଛି। ତ ଆପଣ ଭୁଲିବେ ନାହିଁ, 11 ତାରିଖରୁ 15 ତାରିଖ ତ ଆଜିଠୁ ଷ୍ଟାର୍ଟ ହେଉଛି। ଆସନ୍ତୁ, ଦେଖା ହେବ, ଏନ୍ଜୟ କରିବା ମିଳିମିଶି। ଆଉ ଆପଣ କେଉଁ ତାରିଖ ଆସୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିକା ବ୍ଲଗ୍ ଏଠାରେ ଏଣ୍ଡ କରୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।